Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମର ଅଭ୍ୟାସ କାର୍ଯ୍ୟ 2.2ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଏଇ ଭିଡ଼ିଓ କ୍ଲାସ୍ରେ ଆମେ ଆଲୋଚନା କରିବା। ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ସପ୍ତମ କ୍ଲାସ୍ର ଗଣିତର ସବୁ ଚାପ୍ଟରର ସବୁ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତେଣୁ ଏଇ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କଲେ ଡେସ୍କ୍ରିପସନ୍ ବକ୍ସ ବାହାରି ଆସିବ। ସେଥିରେ ପ୍ଲେଲିଷ୍ଟ ଲେଖାଯାଇଥିବ 7th class all chapter question answer ନାମରେ। ସେଥିରେ କ୍ଲିକ୍ କରିକି ତୁମେ ଅନ୍ୟାନ୍ୟ ଅଭ୍ୟାସ କାର୍ଯ୍ୟର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ବୁଝିହେଲା? ତେଣୁ ଆଜି ଆମେ ଏଇ କ୍ଲାସ୍ରେ 2.2ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତେଣୁ ଦେଖ, 1 ନମ୍ବର ଦେଖିବା, ଗୁଣଫଳ ସ୍ଥିର କର। ଦେଖ, ଗୁଣଫଳ ବାହାର କରିବା ସମସ୍ତଙ୍କୁ ଆସିଥିବ। ତେଣୁ ପ୍ରଥମେ ଦେଖ କଟା କ ଦେଲା 2 ଗୁଣ 1/5। ତେଣୁ ଉପରେ 2କୁ 1 ଗୁଣାଯିବ ଏବଂ ତଳେ 5କୁ 5 ରହିବ। ତେଣୁ 2 କେ 2 ବାଇ 5, 2/5 ହେବ ଆନ୍ସର। ବୁଝିହେଲା? ତାପରେ ଦେଖିବା ଖ, 7 ଗୁଣ 3/5। ତେଣୁ ଉପରକୁ ଉପରେ ଗୁଣା ହେବ। ତେଣୁ 7 ଗୁଣ 3 ବାଇ 5 ସମାନ କେତେ ହେବ? 7 21 ବାଇ 5। ଏବଂ 21 ବାଇ 5କୁ ଯଦି ତୁମେ ମିଶ୍ର ଭଗ୍ନାଂଶରେ ପରିଣତ କରିବ, କ'ଣ କରିବ? ଏମିତି ହରିଦେବ। କେତେ ହେଉଛି? 5କୁ 20। ତେଣୁ 21ରୁ 20 ଗଲେ 1। ତେଣୁ 4.1/5 ହେବ। କେତେ ହେବ ନା 4.1/5 ହେବ। ବୁଝିହେଲା? ତା ଦେଖ ଗଟା, 5 ଗୁଣ 2/9 କେତେ ହେବ ନା ଉପରେ 5କୁ 2ରେ ଗୁଣିବା ଏବଂ ତଳେ ଦେଖ ଆ ତଳେ କିଛି ନାହିଁ ମାନେ 1 ଅଛି। ବୁଝିହେଲା? ତେଣୁ 5 ଦୁଗୁଣେ 10 ବାଇ 9। ଆକୁ ଯଦି ଆମେ ଲେଖିବା କେତେ ହେବ? 9 କେ 9। ତେଣୁ 1.1/9 ହେବ ଆନ୍ସର। ବୁଝିହେଲା? ତା ଦେଖିବା ଘ। ଘ କ'ଣ ଦେଇଛି ଦେଖ ନା 8 ଗୁଣ 2/3। ତେଣୁ ଉପରେ ଉପରକୁ ଗୁଣା ହେବ, 8 ଦୁଗୁଣେ 16 ହେବ, ତଳେ 3 ଖାଲି ରହିବ। 8 ଦୁଗୁଣେ 16 ବାଇ 3। 16 ବାଇ 3ଟା ଅପକୃତ ଭଗ୍ନାଂଶ। ଆକୁ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା କେତେ ହେଉଛି? 16କୁ 3 ହରିଦିଅ, 3 ପଞ୍ଚା 15, ରହିଲା 1। ତେଣୁ 5.1/3 ହେବ, 5.1/3। ବୁଝିହେଲା? ଏଇ ଯାଏଁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଏଥର ଦେଖ ଉଁ ଆଉ ଚ। ଉଁ ଦେଖ, ଉଁ ଦେଲା 4 ପୂର୍ଣ୍ଣ ସରି 4 ଗୁଣ 1.3/5। ତେଣୁ ଆକୁ ପ୍ରଥମେ କ'ଣ କରିବା? 4 ଗୁଣ ମିଶ୍ର ଭଗ୍ନାଂଶଟାକୁ ଅପକୃତରେ ପ୍ରକାଶ କରିବା। ମିଶ୍ର ଭଗ୍ନାଂଶକୁ ଅପକୃତରେ ପ୍ରକାଶ କଲେ ହେବ ଯେଉଁ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣି ଲବ ମିଶାଯାଏ। ତେଣୁ 5 କେ 5 ମିଶ୍ରଣ 3 କେତେ ହେଉଛି? 8/5। ତେଣୁ ଏଥର ଗୁଣିଦେବା, 4 ଗୁଣ 8 ତଳେ 5, 8 ଚଉକ 32 ବାଇ 5। 32 ବାଇ 5କୁ ଯଦି ଆମେ ମିଶ୍ର ଭଗ୍ନାଂଶ ଲେଖିବା କେତେ ହେଉଛି? 5 ଚଉକ 30। ବୁଝିଲା? ତେଣୁ 5 ଚଉକ 30, 6, 32 30 ହେଲେ କେତେ? 2। ତେଣୁ 6.2/5। କ୍ଲିୟର ହେଲା ଏତିକି। ଏହାପରେ ଆମେ ଦେଖିବା ଘ ଯେଉଁ ଚ ନମ୍ବର। ଚ ନମ୍ବର ଦେଇଛି 2.1/2 ଗୁଣ 3। ତାହେଲେ 2.1/2କୁ ଯଦି ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା ହେଇଯିବ କେତେ ନା 2 ଦୁଗୁଣେ 4, 1 5 ବାଇ 2 ଗୁଣ 3 ସମାନ କେତେ ହେବ ନା 5 ତିରିକି 15, ବା ଡାଇରେକ୍ଟ ନ ଲେଖିକି ତୁମେ ଲେଖିପାରିବ 5 ଗୁଣ 3 ବାଇ 2 ସମାନ 15/2। ବୁଝିହେଲା? ଏବଂ ଏଇ 15 ବାଇ 2ଟାକୁ ଆମେ ଯଦି ଅପକୃତ ଯେଉଁ ମିଶ୍ରକୁ ପ୍ରକାଶ କରିବା କେତେ ହେବ? 15କୁ କିନ୍ତୁ ହରିଦେବ 2ରେ, 2 ସତା 14, ତେଣୁ 7.1/2 ହେବ। ବୁଝିହେଲା? 7.1/2 ହେବ। କ୍ଲିୟର ହେଇଗଲା ଏତିକି? ଏହା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ 1 ନମ୍ବର ଶେଷ ହେଇଗଲା। ଏଥିରେ ଆମେ ଦେଖିବା 2 ନମ୍ବର। 2 ନମ୍ବର ଦେଇଛି ସେଇ ଗୁଣଫଳ ସ୍ଥିର କରିବା ଏବଂ ଦେଇଛି ଆମକୁ ଗୁଣଫଳ ଅପକୃତ ଯେଉଁ ଅପକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। ବୁଝିଲା? ଆମେ ଗୁଣଫଳ ବାହାର କରିବା ଏବଂ ଗୁଣଫଳଟା ଯଦି ଅପକୃତ ଭଗ୍ନାଂଶ ହେବ ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ ଦେଖ 2 ନମ୍ବର। 2 ନମ୍ବର କ ଦେଖ, 2/3 ଗୁଣ 5/7। ତେଣୁ ସମାନ ଚିହ୍ନ ଦେବା, ଉପରେ 2 ଗୁଣ 5 ଏବଂ ତଳେ 3 ଗୁଣ 7। ତାହେଲେ 5 ଦୁଗୁଣେ 10 ବାଇ 7 ତିରିକି 21। ବୁଝିଲା? ତେଣୁ ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ। ତେଣୁ ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବାର କିଛି ଆବଶ୍ୟକତା ହିଁ ନାହିଁ। କ ସରିଲା। ଏଥର ଆମେ ଦେଖିବା ଖ ନମ୍ବର। ଖ ନମ୍ବର କ'ଣ ଦେଇଛି ଦେଖ ନା 3/5 ଗୁଣ 2/7। ତାହେଲେ ଉପରେ 3 ଗୁଣ 2 ଗୁଣା ହେବ, ତଳେ 5 ଗୁଣ 7 ଗୁଣା ହେବ। ତେଣୁ 3 ଦୁଗୁଣେ 6, 5 ସତା 35, 6/35 ହେବ ସଠିକ ଉତ୍ତର। ତାପରେ ଏଥର ଦେଖିବା ଆମେ ଗ ନମ୍ବର। ଗ ନମ୍ବର ଦେଖ କ'ଣ ଦେଇଛି ନା 4/9 ଗୁଣ 5/7। ତାହେଲେ ଉପରେ କ'ଣ ହେଇଯିବ? 4 ଗୁଣ 5 ଗୁଣା ହେବ, ତଳେ ଅଛି 9 ଗୁଣ 7। ତେଣୁ 5 20 ବାଇ 9 ସତା କେତେ? 63।
20/63। ତା ଦେଖିବା ଘ ନମ୍ବର। ଘ ନମ୍ବର ଦେଖ, 1.1/2, ସରି, ଘ ନମ୍ବର ଆମର ଦେଇଛି କେତେ? 5/8 ଗୁଣ 3/4, 5/8 ଗୁଣ 3/4। ତାହେଲେ ଉପରେ 5କୁ 3ରେ ଗୁଣା ହେବ, ତଳେ 8 ଗୁଣ 4 ଗୁଣା ହେବ। ତେଣୁ 5 ତିରିକି 15 ବାଇ 8 ଚଉକ 32। ତା ଦେଖ, ଗୁଣଟା ଏପଟେ ଲେଖୁଛି, ବୁଝିହେଲା? ଏତିକି ବୁଝିଥିବ ସମସ୍ତେ। ତାପରେ ଗୁଣଟା ଦେଖ, ଆମର ମୁଁ ଦେଇଛି କେତେ? 1.1/2 ଗୁଣ 3/5। ତେଣୁ ଆକୁ ଯଦି ଲେଖିବା, 2 କେ 2 1 3/2 ହେଇଯିବ, ଗୁଣ 3/5। ମିଶ୍ର ଭଗ୍ନାଂଶକୁ ଆମେ ଅପବୃତ୍ତରେ ଆଗ ପ୍ରକାଶ କଲେ। ତାର ଉପରେ 3କୁ 3 ଗୁଣି ହେବ, ତଳେ 2 ଗୁଣ 5, ବୁଝିଲା? ତେଣୁ 3 ତିରିକି 9 ବାଇ 5 ଗୁଣେ 10, 9/10 ହେବ ସଠିକ ଉତ୍ତର। କ୍ଲିୟର ହେଇଗଲା ଏତିକି? ତାର ଏଥର ଦେଖିବା ଆମେ 6 ନମ୍ବର। 6 ନମ୍ବର ଦେଖ, 4/5 ଗୁଣ 3.1/3। ତାମାନେ 4/5 ରହିଲା, ଗୁଣ ଏଇ 3.1/3ଟା ଗୋଟେ ମିଶ୍ର ଭଗ୍ନାଂଶ। ଆକୁ ଯଦି ଅପକୃତରେ ପ୍ରକାଶ କରିବା ହେବ 3 ତିରିକି 9 1 10/3। ତେଣୁ 4କୁ 10ରେ ଗୁଣାଯିବ ଓ ତଳେ 5କୁ 3 ଗୁଣାଯିବ। ତେଣୁ କେତେ ହେଇଯିବ? 4 ଦଶ 40 ଗୁଣ 5 ତିରିକି 15। ତେଣୁ ଏଟା ଅପକୃତ ଭଗ୍ନାଂଶ ହେଲା। ଯଦି ଏଇଟା ଅପକୃତ ଭଗ୍ନାଂଶ ହେଲା, ଆମେ ଏଥର ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତେବେ ମୁଁ କହିଥିଲି ଯେ 40 କେତେ ହରିଦେବ? 15 ହରିବା। 15 ଦୁଗୁଣେ 30, ତେଣୁ ଓହ୍ଲେଇଲା 10। ତେଣୁ ହେଇଯିବ ଏଠାରେ 2.10/15। ଏବଂ ଏଠାରେ ଯେଉଁ 2.10/15 ବାହାରିଲା, ଯଦି ଆକୁ ଆମେ କାଟିଦେବା 5ରେ, 5 ଦୁଗୁଣେ 10, 5 ତିରି 15 ହେବ। ତେଣୁ 2.2/3 ହେବ ଆନ୍ସର। ବୁଝିହେଲା? କିମ୍ବା ଏଇଠୁ ତୁମେ 40/15କୁ ଡାଇରେକ୍ଟ ମଧ୍ୟ କାଟିକି ଏମିତି କରିପାରିଥାନ୍ତ। ବୁଝିଲା? ଦେଖ, 40/15 ରହିଲା, ତାକୁ କାଟିଦେଲେ 5ଟା 5 ଅଷ୍ଟା 40, 5 ତିରିକି 15। ପୁଣି ଏଇ 8/3, ମାନେ 8କୁ 3 ହରିଲେ ସେ 2.2/3 ହେବ। ବୁଝିହେଲା? ଯେମିତି କରିବାକୁ ଚାହୁଁଛ ତୁମେ କରିପାରିବ। ତା ଦେଖିବା ଥରେ ଆମେ ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର ଦେଖ, 2.1/3 ଗୁଣ 1.1/2। ତାହେଲେ ଦୁଇଟାଙ୍କ ଅଛି ଯେଉଁ ମିଶ୍ର ଭଗ୍ନାଂଶରେ, ଏ ଦୁଇଟାଙ୍କୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। ଯଦି କରିବା କେତେ ହେବ? ଯେଉଁ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣି ଲବ ମିଶାଯାଏ। ତେଣୁ 2 ତିରିକି 6 1 7/3 ଗୁଣ 2 କେ 2 1 3/2। ତାମାନେ ଉପରେ 7କୁ 3ରେ ଗୁଣା ହେବ, ତଳେ 3କୁ 2ରେ ଗୁଣା ହେବ। ତାହେଲେ 7 ତିରିକି 21 ବାଇ 3 ଦୁଗୁଣେ 6 ହେଇଗଲା। ପୁଣି ଏଇ ଯେଉଁ 21/6କୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା, କେତେ ହେବ? ଦେଖ, 21 କିନ୍ତୁ 6ରେ ହରିଦେବ। ଦେଖ, ମୋତେ ଡାଇରେକ୍ଟ ଆସୁଛି, ମୁଁ ଏଇଟା ଡାଇରେକ୍ଟ କରିପାରିବି ଯେ 6 ତିରିକି 18, ତେଣୁ 3 ପୂର୍ଣ୍ଣ 21ରୁ 18 ଗଲେ କେତେ ହେଉଛି? 3। ତେଣୁ 3.3/6। ଏଇ 3.3/6କୁ କାଟିଦେଲେ କେତେ ହେଇଯିବ? 3.1/2 ହେଇଯିବ। ମୁଁ ଡାଇରେକ୍ଟ କରିଦେବି, କିନ୍ତୁ ଯାହାକୁ ଆସୁନି ଏମିତି କରିବ। 6 ଦୁଗୁଣେ 18, ତେଣୁ 21ରୁ 18 ଗଲେ 3। ତେଣୁ ଏଇଟା ହେବ ପୂର୍ଣ୍ଣ, ବୁଝିଲା? ଏଇଟା ହେବ ପୂର୍ଣ୍ଣ, ଏଇଟା ରହିବ ଉପରେ ବାଇ ଏଇଟା ରହିବ ତଳେ। ଏବଂ 3 କେ 3, 3 ଦୁଗୁଣେ 6 କଟିଯାଉଛି, ତେଣୁ 3.1/2 ହେବ ଆନ୍ସର। ବୁଝିହେଲା? କିମ୍ବା ଆକୁ ମଧ୍ୟ ଏଇ ଯେଉଁ 21/6କୁ ତୁମେ ଏଇଟା ଯଦି କାଟି ଦେଇଥାନ୍ତ, କେତେ ହେଇଥାନ୍ତା? 3 କାଟିଲେ 3 ସତା 21, 3 କାଟିଲେ 3 ଦୁଗୁଣେ 6। ତେଣୁ ଏଇ 7/2କୁ ମଧ୍ୟ ତୁମେ ଲେଖିପାରିଥାନ୍ତ 3.1/2। ବୁଝିଲା? ଯେମିତି କରୁଛ କର, 3 4 ପ୍ରକାରରେ ତୁମକୁ ମୁଁ ବତେଇଦେଲି। ତାପରେ ଦେଖିବା ଏଥର ଆମେ ଲାଷ୍ଟ ନମ୍ବରଟା, ଜଟା। ଜ କ'ଣ ଦେଇଛି ଦେଖ ନା, 3.1/2 ଗୁଣ 1.2/5। ତେଣୁ ଆକୁ ଯଦି ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା, ହେଇଯିବ କେତେ? 3 ଦୁଗୁଣେ 6 1 7, 7/2। ବୁଝିଲା? 3 ଦୁଗୁଣେ 6 1 7/2 ଗୁଣ 5 କି 5 2 7/5। ତା ମାନେ ଏଠାରେ ଉପରେ କେତେ ହେଇଯିବ? 7କୁ 7ରେ ଗୁଣା ହେବ, ତଳେ ଯେଉଁ 2କୁ 5ରେ ଗୁଣାଯିବ। ବୁଝିହେଲା? ଦେଖ, ଭଲ ଲେଖିଦେଉଛି, 7 ଗୁଣ 7 ବାଇ ତଳେ 2 ଗୁଣ 5। ତାମାନେ 7 7 ସତା 49 ବାଇ 5 ଦୁଗୁଣେ 10। ବୁଝିହେଲା? ତାହେଲେ 49/10କୁ ଯଦି ଏଥର ଆମେ ମିଶ୍ର ଭଗ୍ନାଂଶରେ ଲେଖିବା, କେତେ ହେବ? 10 ଚଉ 40, 49ରୁ 40 ଗଲେ 9, ଉପରେ ରହିବ 9 ବାଇ ତଳେ ରହିବ 10। ବୁଝିହେଲା? 4.9/10 ହେବ ସଠିକ୍ ଉତ୍ତର। ଏହା ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଏବଂ ଏ କ୍ଲାସ୍ରେ ଆମେ 2 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ ଏବଂ ନେକ୍ସଟ କ୍ଲାସ୍ରେ ତୁମକୁ ଆମେ ଯେଉଁ 3 ନମ୍ବର ଠାରୁ ମୁଁ ବୁଝେଇବି। ଏବଂ ଏଇ ଯେଉଁ 3 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ରହିଲା, ତାହେଲେ 8 ନମ୍ବର, 9 ନମ୍ବର, 10 ନମ୍ବର, ସରି, 10 ନମ୍ବର ତ ନାହିଁ, 9 ନମ୍ବର ପର୍ଯ୍ୟନ୍ତ ଅଛି। ତେଣୁ ଏଇ ବାକିତିକ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ମିଳିଯିବ। ବୁଝିଲା? ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେଲିଷ୍ଟ ରହିଛି, ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ସବୁ ଭିଡ଼ିଓ ଗୁଡ଼ାକ ମିଳିଯିବ। ଆଉ ଥରେ କହିଦେଉଛି, ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ତୁମ ସପ୍ତମ କ୍ଲାସ୍ର ସବୁ ଚାପ୍ଟରର ସବୁ ଅଭ୍ୟାସ କାର୍ଯ୍ୟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଗୁଡ଼ିକ ସେଠାରେ ତୁମକୁ ମିଳିଯିବ। ବୁଝିହେଲା? ଏହା ସମସ୍ତଙ୍କର ସମସ୍ତେ ପୁରା ଭଲରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଏଇ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.